ବିଲେଇର ଅନୁରୋଧ, ମାଲିକଙ୍କୁ କଲେ ରିକ୍ୱେଷ୍ଟ୍। ତାପରେ ଦେଖନ୍ତୁ ତା କ୍ଷୀର ପିଇବାର ଅନ୍ଦାଜ। ଦୁଇ ଗୋଡ଼ରେ ଛିଡ଼ା ହୋଇ ଆଁ କରୁଛି ବିଲେଇ, ଆଉ ପିଚକାଳି ଭଳି ଗାଈ ଚିରରୁ କ୍ଷୀର ଯାଉଛି ସିଧା ପାଟିକୁ। ପୋଷା ବିଲେଇ ହେଉ ବା କୁକୁର, ଭାରି କ୍ୟୁଟ୍। ଘରେ ପ୍ରାୟ ସେମାନେ ସମସ୍ତଙ୍କର ହୋଇଥାନ୍ତି ପ୍ରିୟ। ଅନେକ ସମୟରେ ସେମାନଙ୍କର ଖୁବ୍ ସୁନ୍ଦର ସୁନ୍ଦର ଏକ୍ସପ୍ରେସନ ଦେଖିବାକୁ ମିଳେ, ଯାହା ସମସ୍ତଙ୍କୁ ଭାରି ଭଲ ଲାଗେ। କିନ୍ତୁ ଯେତେବେଳେ ସେମାନେ ତାଙ୍କ ପ୍ରିୟ ଜିନିଷ ଦେଖନ୍ତି, ତାଙ୍କ ଉତ୍ସାହ ତ ନ କହିବା ଭଲ। ଆଉ ବିଲେଇର ସେମିତି ଏକ ମଜାଦାର ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଭାଇରାଲ ଭିଡିଓରେ ଆପଣ ଦେଖୁଥିବେ ଯେ ଏକ ସୁନ୍ଦର ବିଲେଇ ଜଣେ ଚାଷୀଙ୍କୁ କେମିତି ମାଗୁଛି କ୍ଷୀର, ଆଉ ତା କ୍ଷୀର ମାଗିବାର ଅନ୍ଦାଜ ସମସ୍ତଙ୍କୁ ଆସିଛି ପସନ୍ଦ। ଏହି ଭିଡିଓଟି ଛତିଶଗଡ଼ କ୍ୟାଡରର ଆଇଏଏସ୍ ଅଧିକାରୀ ଅୱାନୀ ଶରଣ ଟ୍ୱିଟରରେ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, କେବଳ ସମସ୍ତଙ୍କ ଇସାରାକୁ ବୁଝିବା ଆବଶ୍ୟକ। ଭାଇରାଲ ହୋଇଥିବା ଏହି ଭିଡିଓରେ ଜଣେ ଗୋ ଚାଷୀ କ୍ଷୀର ଦୁହୁଁଛନ୍ତି ଆଉ ତାଙ୍କ ପାଖରେ ଛିଡ଼ା ହୋଇ କ୍ଷୀର ପିଇବାକୁ ଅନୁରୋଧ କରୁଛି ବିଲେଇଟି। ବିଲେଇ ଦୁଇ ଗୋଡ଼ରେ ଠିଆ ହୋଇ କ୍ଷୀର ମାଗୁଛି ଆଉ ସେ ନ ଶୁଣିବାରୁ ଚାଷୀଙ୍କ ଗୋଡ଼ରେ ହାତ ମାରି ଡାକୁଛି ବିଲେଇ। ଚାଷୀ ଜଣକ ନିଜ କାମରେ ବ୍ୟସ୍ତ, କିନ୍ତୁ ବିଲେଇ ତା ପଞ୍ଝାରେ ଚାଷୀଙ୍କୁ ଡାକି ବାରମ୍ବାର କ୍ଷୀର ପିଇବାକୁ ମାଗୁଛି। ଆଉ ପରେ ଚାଷୀ ଜଣକ ଗାଈର ଚିରକୁ ବିଲେଇର ମୁହଁ ଆଡ଼କୁ କରିଥାଏ ଆଉ ସେ କ୍ଷୀର ପିଉଥାଏ। ଏମିତି ଦୃଶ୍ୟ ହୁଏତ ଆପଣ ଆଗରୁ ଦେଖିଥିବେ, କିନ୍ତୁ ଖୁବ୍ କମ୍। କ୍ଷୀର ପିଇବା ପରେ ବିଲେଇଟି ଭାରି ଖୁସି। ଏବେ ଏହି ଭିଡିଓଟି ସମସ୍ତଙ୍କ ମନ କିଣୁଛି ଆଉ ଏହା ଭାଇରାଲ ହେବା ପରେ 12 ଲକ୍ଷରୁ ଅଧିକ ଥର ଦେଖି ସାରିଲେଣି ଲୋକେ, ଆଉ 5000 ରିଟ୍ୱିଟ୍ ସହ 28,000 ଲାଇକ୍ ବି ମିଳିସାରିଲାଣି। ଅନେକ କମେଣ୍ଟ ବି କରିଛନ୍ତି। ଜଣେ ଉପଭୋକ୍ତା କମେଣ୍ଟ ଦେଇଛନ୍ତି ଯେ ମଣିଷ ଏବଂ ପଶୁ ମଧ୍ୟରେ ପ୍ରେମ ଅନକଣ୍ଡିସନାଲ। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ବାଃ, ଏହି ଭିଡିଓ ତ ମୋ ଦିନ ବନେଇଦେଲା। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଭିଡିଓକୁ ଲୋକମାନେ ବେଶ ପସନ୍ଦ କରିବା ସହ ଖୁବ୍ ସେୟାର ବି କରିଛନ୍ତି। Bureau report, Pramayee news7.com।